ଦେଶରେ 21 ତାରିଖରେ, ଜୁନ୍ 21 ତାରିଖରେ ରେକର୍ଡ ଟିକାକରଣ ହେଲା। ପାଖାପାଖି 90 ଲକ୍ଷ ପର୍ଯ୍ୟନ୍ତ ଟିକାକରଣ ଗୋଟିଏ ଦିନରେ କରାଗଲା। ତାପରେ ସଂଖ୍ୟା ଲଗାତାର ଭାବରେ କମି ଚାଲିଛି। ସ୍ଥିତି ଏମିତିକୁ ଆସିଯାଉଛି ଯେତେବେଳେ ପ୍ରଶ୍ନ ଉଠୁଛି, ଏହି ଟିକାକରଣର ପ୍ରକ୍ରିୟା ପୁଣି ଥରେ କେବେ ତ୍ୱରାନ୍ୱିତ ହେବ? ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଉଛନ୍ତି ତାହା ଆହୁରି ଚିନ୍ତାଜନକ ଯେ ରାଜ୍ୟଗୁଡ଼ିକର ନୀତି ଭୁଲ ରହୁଛି, ସେଥିପାଇଁ ଟିକାକରଣର ଏହି ପ୍ରକ୍ରିୟା ଭିତରେ ରାଜ୍ୟ କେନ୍ଦ୍ର ଭିତରେ ଗୋଟିଏ ମନୋମାଳିନ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଟିକା ଥିଲେ ଟିକାକରଣ କରାଯିବ, ଏହା ହିଁ ହେଉଛି ବାସ୍ତବତା। ଡକ୍ଟର ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ, ତୃତୀୟ ଲହର ପାଇଁ ଯେତେବେଳେ ଆମେ ପ୍ରସ୍ତୁତି କରୁଛେ ବୋଲି କହୁଛେ, ଠିକ୍ ସେହି ସମୟ ବେଳକୁ ଆମେ ଦେଖୁଛେ ଟିକାର ଅଭାବ ରହିଛି। ଆମର ଆପ୍ରୋଚ୍, ଆମର ଆଭିମୁଖ୍ୟ, ଆମର ନୀତିରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆସିବା ଦରକାର କି, ନଚେତ୍ ବିପଦ ଆସିଯିବ?
ଧନ୍ୟବାଦ, ଶୁଭ ସନ୍ଧ୍ୟା। ଆପଣ ଯେଉଁ କଥାଟି କହିଲେ ଯେ ଟୀକାକରଣ ପାଇଁ ଆମକୁ ଟୀକା ନିହାତି ଆବଶ୍ୟକ, ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। ଟୀକା ନଥିଲେ ଆମେ ଟୀକା ଦେଇପାରିବା ନାହିଁ। ଭୁଲ କେଉଁଠି ରହୁଛି ସେଟା ସରକାରଙ୍କ ଲେବୁଲରୁ ଆରମ୍ଭ କରି ଆମକୁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ଯାଏଁ କେଉଁଠି ଟୀକା ଉପଲବ୍ଧି ପାଇଁ ପ୍ରୋବ୍ଲେମ୍ ରହୁଛି, ସେଟାକୁ ଆଡ୍ରେସ୍ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ସିଚୁଏସନ୍ ଯାହା, ଆମେ ଲକଡାଉନ୍ ସଟଡାଉନ୍କୁ ଏକ୍ସଟେଣ୍ଡ କରି ଚାଲିପାରିବାନି। ଯଦି ଲକଡାଉନ୍ ସଟଡାଉନ୍ ଏକ୍ସଟେଣ୍ଡ ହେଇ ଚାଲିବ, ତାହେଲେ ଆପଣଙ୍କର ଅର୍ଥନୀତି, ଲୋକମାନଙ୍କର ଚଳିବା ସବୁ ବହୁତ ସମସ୍ୟା ସୃଷ୍ଟି କରିବ। ତେଣୁ ଆମର ମେନ୍ ବର୍ତ୍ତମାନ ଅସ୍ତ୍ର is vaccine. Vaccine ଯଦି ଆଭେଲେବୁଲ୍ ନହେବ, ତାହେଲେ ଆମେ ଭ୍ୟାକ୍ସିନେସନ୍ କରିପାରିବାନି। ଆଉ ଭ୍ୟାକ୍ସିନ୍ ଆଭେଲେବୁଲ୍ ପାଇଁ କେନ୍ଦ୍ର ରାଜ୍ୟଙ୍କ ଭିତରେ କୋଅର୍ଡ଼ିନେସନ୍ is very important. ଆଉ କୋଅର୍ଡ଼ିନେସନ୍ ରହିଲେ ଆମକୁ ଠିକ୍ ସମୟରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇପାରିବ। ଆପଣ ଦେଖନ୍ତୁ, ଗତ 2-3 ଦିନ ଭିତରେ 14-15 ଜିଲ୍ଲାରେ ଆମର ଭ୍ୟାକ୍ସିନ୍ ଆଭେଲେବୁଲ୍ ନଥିଲା। ଅଲରେଡ଼ି ଲୋକଙ୍କ ପାଖରେ SMS ପହଞ୍ଚିଛି, ତମର ଆଜି ଅଛି ଡେଟ୍ ଭ୍ୟାକ୍ସିନେସନ୍ ପାଇଁ, କିନ୍ତୁ ଗଲାବେଳକୁ ଭ୍ୟାକ୍ସିନେସନ୍ ସେଣ୍ଟରରେ ତାଲା ପଡ଼ିଛି। ତେଣୁ ଏଇସବୁ ଜିନିଷ ଆମକୁ ବର୍ତ୍ତମାନ ପ୍ରାକ୍ଟିକାଲି ଦେଖିବାକୁ ମିଳୁଛି। ତା ଦ୍ୱାରା ଆମେ ଟାର୍ଗେଟ୍ କେବେ ବି ଆଚିଭ୍ କରିପାରିବାନି। ଆଉ ଯଦି ଟାର୍ଗେଟ୍ ଆଚିଭ୍ କରିପାରିବାନି, ତାହେଲେ ଆମର କୋଭିଡ଼ର ଯେଉଁ ଥାର୍ଡ଼ ୱେଭ୍ ଆସିବା ପାଇଁ ସମସ୍ତେ ଆଶଙ୍କା ପ୍ରକାଶ କରିଛନ୍ତି, ସେତେବେଳକୁ ଆମେ 1/5, ବର୍ତ୍ତମାନ ଆମେ ପପୁଲେସନର 1/5 ହିଁ ଭ୍ୟାକ୍ସିନେଟ୍ କରିଛୁ ଗୋଟେ ଡୋଜ୍ରେ। ଆଉ ଦୁଇ ଡୋଜ୍ କଥା କହିଲେ ଆମେ only 5 crore people are vaccinated out of 140 crores of people in India. ତେଣୁ vaccination is the key point now.
ଯଦି ଟାର୍ଗେଟ ପୂରଣ କରିବାର ଅଛି, ତାହେଲେ ଦିନକୁ 1 କୋଟି ଟିକାକରଣ କରାଯିବା ଦରକାର, ଯେଉଁ ଲକ୍ଷ୍ୟଠାରୁ ଆମେ ଢେର ପଛରେ ଅଛେ। ସାର୍, ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, ଆଜିର ଦିନରେ ଆମେ ଯେଉଁ ରେଟ୍ରେ ଆଗଉଛେ, ଏହା ଆମ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ ପାଲଟିଯିବ କି? ଯେତେବେଳେ ଆମେ ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛେ, ସେତେବେଳେ ଆମ ପାଖରେ ଟିକା ନାହିଁ। ତେଣୁ ଯେଉଁ ପରାମର୍ଶ ଗୁଡ଼ିକ ଆସୁଛି, ଯେତେ ଅଧିକା ଟିକାକରଣ କରାଯିବ, ସେତେ ଶୀଘ୍ର ଅର୍ଥନୀତି ଆଗକୁ ବଢ଼ିବ, ଜୀବନକୁ ଆପଣ ସୁରକ୍ଷିତ କରିପାରିବେ। କେନ୍ଦ୍ର ସରକାର ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା ଦରକାର କି? ଟିକା ଗୁଡ଼ିକୁ ଖୁବ୍ ଶୀଘ୍ର ଯେଉଁମାନେ ଅନୁମତି ଅପେକ୍ଷାରେ ଅଛନ୍ତି ଅନୁମତି ଦେବା, ପ୍ରଡକ୍ସନକୁ ବଢ଼ାଇବା, ଦେଶ ବାହାରୁ ଟିକାକୁ ଆଣି ତାକୁ ଅନୁମତି ଦେବା, ଏ ସଂକ୍ରାନ୍ତରେ ଗୋଟେ ବଡ଼ ପଦକ୍ଷେପ ଆଉ ଡ୍ରାଇଭର ଆବଶ୍ୟକତା ରହୁଛି କି?
ନିଶ୍ଚୟ। ଆପଣ ଯାହା କହିଲେ, ବର୍ତ୍ତମାନ ଆମକୁ ଟୀକା ଆଭେଲେବୁଲ୍ କରାଇବା ଦରକାର। Somehow we are lacking behind it. ଆମେ ବର୍ତ୍ତମାନ ଆମ 5-6 ପ୍ରକାର ଟୀକା ଆଭେଲେବୁଲ୍ ହେଲାଣି, କିନ୍ତୁ ତାକୁ ଆମେ ଚ୍ୟାନେଲାଇଜ୍ କରିକି ରାଜ୍ୟ ପାଖରେ ପହଞ୍ଚେଇ ପାରୁନୁ। ସ୍ପୁଟନିକ୍ ଭିଠୁ ଆରମ୍ଭ କରିକି ଆପଣ ସ୍ୱଦେଶୀ କୋଭାକ୍ସିନ୍, କୋଭିସିଲ୍ଡ, ଆଷ୍ଟ୍ରାଜେନିକା, ସବୁ ପ୍ରକାର 5-6 ପ୍ରକାର ଟୀକା ଆମ ପାଖରେ ଆଭେଲେବୁଲ୍ ବର୍ତ୍ତମାନ ଅଛି। କିନ୍ତୁ ତାକୁ ପ୍ରୋକ୍ୟୁର କରିବା, ପ୍ରପରଲି ଚ୍ୟାନେଲାଇଜ୍ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବା କେନ୍ଦ୍ର ସରକାରଙ୍କର ଏଇଟା ହେଉଛି ଦାୟିତ୍ୱ। ଆଉ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଲା ତାକୁ ଠିକ୍ ଭାବେ ଡିଷ୍ଟ୍ରିବ୍ୟୁଟ୍ କରି ଭ୍ୟାକ୍ସିନେସନ୍ କରେଇବା।
ଆମେ ଯଦି ଏ ଦୁଇଟା ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଆସୁ, ରାଜ୍ୟଗୁଡ଼ିକ ମିଶନ ମୋଡରେ କାମ କରନ୍ତୁ, ଗୋଟେ ୟୁନିଟକୁ ଆହୁରି ଅଧିକା କ୍ରିୟାଶୀଳ କରାଯାଇ ତାକୁ ଟିକାକରଣ ଯଦି କରାଯିବ, ତାହେଲେ କୋଭିଡ ଯୁଦ୍ଧରେ ହୁଏତ ଆମେ ତୃତୀୟ ଲହରକୁ ବିଳମ୍ବିତ କରାଇ ପାରିବା ବା ତୃତୀୟ ଲହର ଏତେ ମାରାତ୍ମକ ହେବାରୁ ଲୋକଙ୍କୁ ଆମେ ରକ୍ଷା କରିପାରିବା। ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।